ଖାଲି ଏତିକି କହିବାର ଅଛି ଯେ ଗୋଟେ ଅଭ୍ୟାସରେ ପରିଣତ ହେଲାଣି। ଡବଲ ଇଞ୍ଜିନ୍ ବୋଲି କହିକିରି ଏମାନେ ସରକାରକୁ ଆସିଥିଲେ। ଏବେ ଏମିତି ହେଲାଣି ଯେ ପ୍ରତ୍ୟେକ ପରୀକ୍ଷା ଦୁଇ ଦୁଇ ଥର କ୍ୟାନସଲ ନହେଲେ ୟାଙ୍କ ଆତ୍ମା ଶାନ୍ତି ହେଉନାହିଁ। ମାର୍ଚ୍ଚ 2025ରେ ଡିଣ୍ଡିମ ପିଟିଲେ ଯେ Odisha Public Examination Prevention of Unfair Means ଗୋଟେ ଆଇନ ଆଣିଲେ, ଯେଉଁ ଆଇନ ମାଧ୍ୟମରେ ସେ କହିଲେ ଯେ କୁଆଡ଼େ ଯିଏ ଏସବୁ ଧନ୍ଦା କରିବେ ତାଙ୍କୁ ଦଣ୍ଡିତ କରାଯିବ, ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଆଯିବ, ଅନ୍ୟାନ୍ୟ ମ୍ୟାକ୍ସିମମ୍ ପନିଶମେଣ୍ଟ ଦିଆଯିବ, ଯାହାକୁ ନେଇ ଅନେକ ମାର୍କେଟ କରାଗଲା। ଆଜି ଆମର ପ୍ରଶ୍ନ, ସେ ଆଇନ କୁଆଡ଼େ ଗଲା? ସେ ଆଇନକୁ ତ କାହିଁ ଆମେ ଦେଖିପାରିଲୁ ନାହିଁ। ସେ ଆଇନ ଦ୍ୱାରା କେବେ କୌଣସି ଲୋକ ଯିଏ ପ୍ରଶ୍ନପତ୍ର ଚୋରି ହଉ, ପ୍ରଶ୍ନପତ୍ର ନିଲାମ ହଉ, ପ୍ରଶ୍ନପତ୍ର ବିକ୍ରି ହଉ, ଆପଣ ଯେଉଁ ଭାଷାରେ ତାକୁ କୁହନ୍ତୁ, ଆଜି ପର୍ଯ୍ୟନ୍ତ କାହିଁ ଆମେ ଦେଖିଲେ ନାହିଁ ଯେ ଯିଏ ରିଏଲ ଦୋଷୀ। ଆପଣ ଭାବନ୍ତୁ, ଆପଣ 117 ଜଣ ଯିଏ ପରୀକ୍ଷାର୍ଥୀ ବେଲି ବୋଲଉଛନ୍ତି, ଆପଣ ତାଙ୍କୁ ଧରି ପାରୁଛନ୍ତି, କିନ୍ତୁ ଯିଏ କ୍ୱେଶ୍ଚିନ୍ ସେଟର ଆପଣ ତାକୁ ଛାଡ଼ି ଦେଉଛନ୍ତି। ଯେଉଁ ପୋଲିସ ମାନେ ୟା ଦେହରେ ଇନଭଲ୍ଭ, ଯେଉଁ ରୁଲିଂ ପାର୍ଟିର ନେତାମାନେ ୟା ଦେହରେ ଇନଭଲ୍ଭ, ସେମାନେ କୁଆଡ଼େ ଗଲେ? ତାଙ୍କ ପ୍ରତି କାହିଁକି ଏତେ ଦୟା, ତାଙ୍କ ପ୍ରତି ଏତେ ମୋହ କୋଉଥିପାଇଁ? କାହିଁ ତାଙ୍କୁ ପନିଶମେଣ୍ଟ ଦିଆଯିବ ନାହିଁ? ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, କାଲିଠାରୁ ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖୁଛେ ଯେ 117 ଆରେଷ୍ଟେଡ। ଆଶ୍ଚର୍ଯ୍ୟ ଯେ ଯିଏ ନେଲା ପରୀକ୍ଷାର ଦାୟିତ୍ୱ ତାକୁ ଆପଣ ଛାଡ଼ି ଦଉଛନ୍ତି, ଯିଏ ନେଇକିରି ଯାଉଛି ସେ ମେନ୍ ଲୋକଟିକୁ ଛାଡ଼ି ଦଉଛନ୍ତି, କିନ୍ତୁ ଧରୁଛନ୍ତି କାହାକୁ ନା ଯେଉଁମାନେ ଏ ପରୀକ୍ଷାର ଯୋଉ ସ୍କାମ୍ ୟା ଦ୍ୱାରା ଯେଉଁମାନେ ଭିକ୍ଟିମାଇଜ ହେଇକିରି ଯିଏ ତାଙ୍କ ଦ୍ୱାରା ଡ୍ରାଗ୍ଡ ଅଛନ୍ତି ତାଙ୍କୁ ବାନ୍ଧିଛନ୍ତି, କିନ୍ତୁ ରିଏଲ ଦୋଷୀ ଯେହେତୁ ପାୱାର ପାର୍ଟିର ଲୋକ ତାଙ୍କୁ ଆପଣ ଛାଡ଼ି ଦଉଛନ୍ତି। ବନ୍ଧୁଗଣ, ମୁଁ ଆପଣଙ୍କୁ ଆହୁରି ଗୋଟେ ଛୋଟିଆ ଜିନିଷ କହି ରଖିବାକୁ ଚାହେଁ ଯେ ଦେଖନ୍ତୁ, ୟା ବାଦେ ଗତ ମାସ ସେ କ'ଣ କହିଥିଲା ଏ ସରକାର ଯେ ଆମେ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଆଣିବୁ ଏସବୁ ପରୀକ୍ଷା କ୍ଷେତ୍ରରେ, ଏଆଇ ପାୱାର ଡ୍ରିଭେନ୍ ଏମିତି ବ୍ୟବସ୍ଥା କରିବୁ ଯେଉଁ ବ୍ୟବସ୍ଥା ମାଧ୍ୟମରେ ଏମିତି ଚୋରି ହେଇପାରିବ ନାହିଁ। ଭାବନ୍ତୁ, ଲୋକଙ୍କୁ କେତେ ଭକୁଆ ବନାଉଛନ୍ତି। କେବଳ ବଡ଼ ବଡ଼ ଜାର୍ଗନ ନା ତ ପ୍ରଭୁ ଶ୍ରୀ ଜଗନ୍ନାଥ ସୁରକ୍ଷିତ। ବାରମ୍ବାର କହୁଛନ୍ତି ଏଆଇ ଡ୍ରିଭେନ୍ ଟେକ୍ନୋଲୋଜି ଆଣିବୁ, ଯୋଉ ଦିନ କହୁଛନ୍ତି ସେଦିନ ଗୋଟେ ଡ୍ରୋନ୍ ଯାଇକି ବୁଲିଲାଣି। ଆପଣଙ୍କ ଗଣମାଧ୍ୟମ ବାରମ୍ବାର ଦେଖାଉଛି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ସୁରକ୍ଷିତ ନୁହନ୍ତି, ଲୋକେ ମଧ୍ୟ ଯିଏ ପରୀକ୍ଷାର୍ଥୀ, ଯିଏ ପରୀକ୍ଷା ଦେଉଛନ୍ତି, ସେମାନେ ସାଧାରଣ ପରୀକ୍ଷାର୍ଥୀ, ସିଏ ମଧ୍ୟ ସୁରକ୍ଷିତ ନୁହନ୍ତି। ଭାବନ୍ତୁ, ପରୀକ୍ଷା ପାଇଁ ଆଇନ ଆଣିଛନ୍ତି ବୋଲି ମାଳ ମାଳ ପେପରରେ ଆପଣ ଆଡଭର୍ଟାଇଜମେଣ୍ଟ ଦେଲେ, ତାର କାନୁନ କାହା ପାଇଁ ଅଛି ଆମେ ଆଜି ଯାଏଁ ଜାଣିପାରିଲୁ ନାହିଁ। ଆପଣ ସେଇ ସାଙ୍ଗେ ସାଙ୍ଗେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଉପରେ କହୁଛନ୍ତି, କାହା ପାଇଁ ଲାଗୁ ସେ ବିଷୟରେ କେହି ଜାଣିପାରୁନାହାନ୍ତି। କିନ୍ତୁ ବନ୍ଧୁଗଣ, ଜାଣିଥାନ୍ତୁ ଯେ ଆପଣଙ୍କୁ କ'ଣ ଲାଗୁନାହିଁ ଯେ ଗୋଟେ ରାଜନୈତିକ ଯୋଉ ରହିବା କଥା ପ୍ରତିବଦ୍ଧତା, ତାର ଅଭାବ। ଆଜି ଏଇଟା ଲାଇଟ୍ ଜିନିଷ ନୁହେଁ। ଯେମିତି ପ୍ରଶାନ୍ତ ବାବୁ କହୁଥିଲେ, ଏ ବିଭାଗ, ପୋଲିସ ବିଭାଗ ହେଉଛି ଗୃହ ବିଭାଗର ଗୋଟେ ଗୃହ ବିଭାଗ, ଆଉ ଗୃହ ବିଭାଗ ଆଜି ଦିନରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ବାରମ୍ବାର ଯୋଉ 16ଟି ପରୀକ୍ଷା ଲିକ୍ ହେଇଛି ତାକୁ ବାରମ୍ବାର ତାକୁ ଘୋଡ଼େଇ ଦେବା ପାଇଁ ଗୋଟେ ଉଦ୍ୟମ ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍। ଆଜି ତାଙ୍କରି ବିଭାଗ ପୋଲିସ ବିଭାଗରେ ଯୋଉଠି ଲୋକେ ଚର୍ଚ୍ଚା କରୁଛନ୍ତି ବଡ଼ ବଡ଼ ଟପ୍ ପୋଲିସ ଅଫିସର୍ସ ୟା ଦେହରେ ଇନଭଲ୍ଭ ବୋଲି ଗୋଟେ ଚର୍ଚ୍ଚା ସାଧାରଣରେ ସହରରେ ଚାଲିଛି। ଟପ୍ ପଲିଟିସିଆନ୍ସ ଭାରତୀୟ ଜନତା ପାର୍ଟିର ୟା ଦେହରେ ଲିଙ୍କ ବୋଲି ଭୁବନେଶ୍ୱରର ରାଜରାସ୍ତାରେ, ବ୍ରହ୍ମପୁରର ରାଜରାସ୍ତାରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆପଣ ଜାଣିଛନ୍ତି, ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏମାନେ ବଛା ବଛା ଲୋକ ନେଇଛନ୍ତି, ପଇସା କଲେକ୍ଟ କରିଛନ୍ତି ଏବଂ ତାଙ୍କ ଭିତରେ ଯେହେତୁ ଛିଣ୍ଡି ନାହିଁ, ଆପଣ ମନେ ରଖିଥାନ୍ତୁ, ତାଙ୍କ ଭିତରେ ଯେହେତୁ ପଇସାକୁ ନେଇକିରି ଗୋଟେ ଦ୍ୱନ୍ଦ୍ୱ ହେଇଛି, ଜଣେ ଲୋକ ୟାକୁ ଲୋକଲୋଚନକୁ ଆଣିଛନ୍ତି। କିନ୍ତୁ କ'ଣ ନା ଆମେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବୁ। ଆରେ, କ୍ରାଇମବ୍ରାଞ୍ଚ ଇନକ୍ୱାରି, ଯୋଉ ଇନକ୍ୱାରି ଉପରେ ଭାରତୀୟ ଜନତା ପାର୍ଟିର କେବେ ବିଶ୍ୱାସ ନଥିଲା। ଆମେ ତ ଦେଖିଛୁ ଯେ 24 ବର୍ଷ ଯାକ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, କ୍ରାଇମବ୍ରାଞ୍ଚର ପ୍ରତ୍ୟେକ ଇନକ୍ୱାରିକୁ ଏମାନେ ନେଗେଟ୍ କରିଛନ୍ତି, କହିଛନ୍ତି ଇଏ ଅପାରଗ, ଇଏ କରିପାରିବ ନାହିଁ। ହଠାତ୍ କିନି ଆପଣଙ୍କର ପୋଲିସ ବିଭାଗରେ ଏ ଟାଇପ୍ର ଚାକିରି ନିଲାମୀ, ଚାକିରି ଚୋରି, ଆପଣ ସେଇ ଜାଗାରେ ପୋଲିସ କରିବ ତତ୍ତ୍ୱାବଧାନରେ ପୋଲିସ।
ବା କ୍ରାଇମବ୍ରାଞ୍ଚ କରିବ ଇନକ୍ୱାରି। ଆମେ ଆଶା କରୁଛେ, ଯାହା କହିଲେ ପ୍ରଶାନ୍ତ ଭାଇ, ବର୍ତ୍ତମାନ ଗୋଟିଏ ବାଟ, ଆପଣ ସିବିଆଇକୁ ଦିଅନ୍ତୁ। କାହିଁକିନା ଭାରତୀୟ ଜନତା ପାର୍ଟିର ସଦାବେଳେ ବିଶ୍ୱାସ ଯେ ସିବିଆଇ ହେଲେ ପ୍ରକୃତ ଦୋଷୀ ଧରା ପଡ଼ିବେ। ଧରା ପକାନ୍ତୁ, କିଏ ମନା କରୁଛି? ଆଉ ଗୋଟେ କଥା ବନ୍ଧୁଗଣ, ପ୍ରତ୍ୟେକ କଥାରେ ବାରମ୍ବାର ଆଜି ନର୍କ କରିସାରିଲେଣି ଓଡ଼ିଶାକୁ, କିନ୍ତୁ ସବୁ କଥାରେ କ'ଣ ନା ଅମୁକ ଆଗରୁ ହଉଥିଲା, ତମୁକ ଆଗରୁ ହଉଥିଲା। ଏ ପ୍ଲି ନିଅନ୍ତୁ ନାହିଁ। ଆପଣ ଯେକୌଣସି ଦଳ ଯିଏ ହେଇଥାଉ, ଯୋଉ ବ୍ୟକ୍ତି ବିଶେଷ ହଉଥାଉ, ଯଦି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର ସେତିକି ପ୍ରତିବଦ୍ଧତା ଥିବ, ପଲିଟିକାଲ will ଥିବ, ସାହସ ଥିବ, ସତ୍ସାହସ ଥିବ, ଆଜି ପବିତ୍ର ବିଜୟା ଦଶମୀ, ଆମେ ଗୋଟିଏ ଆହ୍ୱାନ କରୁଛୁ, ଯଦି ଆପଣ ସେତେ ସରଳ, ଯଦି ଆପଣ ବାସ୍ତବରେ ସେତେ ପ୍ରତିବଦ୍ଧତା ଅଛି ଯେ ଆପଣ ଦୋଷୀକୁ ଦଣ୍ଡ ଦେବେ, ଗୋଟେ ସୁଯୋଗ ଓଡ଼ିଶା ଲୋକଙ୍କୁ ତ ନିଅନ୍ତୁ। ଆଜି ତ ଗୋଟେ ସୁଯୋଗ ଆପଣ ଲୋକଙ୍କ ପାଖରେ କମିଟମେଣ୍ଟ ଗୋଟେ କରନ୍ତୁ, ଯିଏ ଦୋଷୀ ଆପଣ ତାକୁ ନିଶ୍ଚିତ ଭାବେ ଏକ୍ସପୋଜ କରିବେ। ବିଶେଷ କରି ଯୋଉ ପଲିଟିକାଲ ଲୋକ ଆପଣଙ୍କ ଦଳର ଯୋଉମାନେ ୟା ଦେହରେ ଇନଭଲ୍ଭ, ତାକୁ କେତେ ଦୂର ସାହସ ଆପଣଙ୍କର ଲୋକେ ଦେଖୁଛନ୍ତି। ବନ୍ଧୁଗଣ, ବଡ଼ ବଡ଼ କଥା କହୁଛନ୍ତି ପ୍ରତ୍ୟେକ ବର୍ଷ। ବର୍ତ୍ତମାନ ଯୋଉ 1.5 ଲକ୍ଷ ଚାକିରି ଯୋଉଟା ଆଶାୟୀମାନେ ଅପେକ୍ଷା କରି ବସିଛନ୍ତି, ଆପଣ ଭାବନ୍ତୁ ତ ଆଉ କେହି ବିଶ୍ୱାସ କରିବେ ଯେ ଗୋଟେ ପରୀକ୍ଷା ହବ, ଆମେ ସେ ପରୀକ୍ଷା ଠିକ ଠାକ ହବ, ଆମେ ଦବୁ ଆଉ ଚାକିରି ଗୋଟେ ପାଇବୁ? ସାଧାରଣର ଯୋଉ ପରୀକ୍ଷାର୍ଥୀ, ଆପଣ ପଲିଟିକାଲ କଲର କରିଦେଇ ପାରିବେ, ଆପଣ ବ୍ୟକ୍ତି ବିଶେଷକୁ ନିନ୍ଦିତ କରିଦେଇ ପାରନ୍ତି, କିନ୍ତୁ ଗୋଟେ ସାଧାରଣ ପରୀକ୍ଷାର୍ଥୀର ବିଶ୍ୱାସ ଆଉ ରହିବ ତ ଏ ସିଷ୍ଟମରେ? ଏବଂ କାହାକୁ ଆମେ ଲୁଚଉଛେ? ଡବଲ ଇଞ୍ଜିନ କହୁଛେ, ପୋଲାଭରମ ବେଳେ ଆନ୍ଧ୍ରା ସାଙ୍ଗରେ ମିଶିକିରି ଆପଣ ଓଡ଼ିଶା ଲୋକଙ୍କୁ ଭସେଇବେ। ଏବେ ଗୋଟେ ପୋଲିସ ରିକ୍ରୁଟମେଣ୍ଟରେ ମଧ୍ୟ ଆପଣ ଆନ୍ଧ୍ରା ସାଙ୍ଗରେ ମିଶିକିରି ଆପଣଙ୍କ ଦଳର ଯୋଉମାନେ ଏସବୁ ଜିନିଷରେ ଲିପ୍ତ ତାକୁ ଲୁଚେଇ ଆପଣ ଚେଷ୍ଟା କରୁଛନ୍ତି ଯେ 117 ଲୋକ ଯିଏ ଅଲରେଡି 10 10 ଲକ୍ଷ ଦେଇଛନ୍ତି ବୋଲି ଲୋକେ କହୁଛନ୍ତି, ତାଙ୍କୁ ଆପଣ ଧରିଛନ୍ତି, କିନ୍ତୁ ଯୋଉ ପୋଲିସ ମାନେ ଇନଭଲ୍ଭ ତାକୁ ଆପଣ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉ ଏଜେନ୍ସି ଇନଭଲ୍ଭ ତାକୁ ଆପଣ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। କାଲି ଶୁଣୁଥିଲୁ ଜଣେ ପୋଲିସ ଲୋକଙ୍କର ବକ୍ତବ୍ୟ, କ'ଣ କହିଲେ ସିଏ ନା ଅପେକ୍ଷା କରନ୍ତୁ, ଦୋଷୀ ଦଣ୍ଡ ପାଇବ। କ'ଣ ଅପେକ୍ଷା କରିବ? ଆପଣ ପରା ମୂଳରୁ ଆପଣ ଯିଏ ଦୋଷୀ ତାକୁ ହଜେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଶା କରିବା ଯେ ଏ ସରକାର ଏ ମ୍ୟାଟରଟିକୁ ସିବିଆଇକୁ ଦବ, ନଚେତ ମନେ ରଖିଥାନ୍ତୁ, ଏ ବଡ଼ ବଡ଼ କଥା, ନୂଆ ଆଇନ, ବଡ଼ ବଡ଼ କଥା, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର, ଯଦି ଆପଣ ପଲିଟିକାଲ ପ୍ରତିବଦ୍ଧତା ନଥିବ, କିମ୍ବା ମତେ ତ ଲାଗୁଛି ଯେ ଯେହେତୁ ଏ ଯୋଉ ସରକାର ବା ଏବେ ଭାରତୀୟ ଜନତା ପାର୍ଟି ଭିତରେ ଏତେ ବେଶୀ ଅନ୍ତର୍ଦ୍ୱନ୍ଦ୍ୱ ଯେ ସେମାନେ କୌଣସି ଷ୍ଟେପ୍ ନେଇପାରୁନାହାନ୍ତି। ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏ ବିଭାଗ ସେ କେତେ ଦୂର ୟା ପାଇଁ ତତ୍ପର ହେବେ, ରାଜନୈତିକ କାଦୁଅ ଫିଙ୍ଗା ଫିଙ୍ଗି ନ କରିକିରି ଯଦି ବାସ୍ତବରେ ସେ ଲୋକଙ୍କ ପ୍ରତି କମିଟେଡ, ୟା ଉପରେ ଏ ମ୍ୟାଟରକୁ ସିରିୟସଲି ନେବେ, ନଚେତ ଆମେ ବାଧ୍ୟ ହବୁ ରାଜରାସ୍ତାକୁ ଆସିବା ପାଇଁ।